ଶତାଧିକ ଆଦିବାସୀଙ୍କ ମନରେ ହସ ବୁଣୁଥିବା ଚାହା ବାଗାନ ଏବେ ଜରାଜୀର୍ଣ୍ଣ। ଓଡ଼ିଶା ଏକ ପ୍ରାକୃତିକ ପ୍ରାଚୁର୍ଯ୍ୟରେ ଭରା ଭରପୁର ରାଜ୍ୟ। ଏଠି ସବୁ ପ୍ରକାର ଜଙ୍ଗଲ ସାଙ୍ଗକୁ ନଦୀ, ଖଣି ଖାଦାନ ଭରପୁର ହୋଇ ରହିଛି। ଏଠାକାର ଜଳବାୟୁ ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ ଅନନ୍ୟ ଅଟେ। ଏହି ସୁନ୍ଦର ଜଳବାୟୁ ପାଇଁ ଏକଦା ଓଡ଼ିଶା କେନ୍ଦୁଝର ଜିଲ୍ଲାର ବଣ ଜଙ୍ଗଲ ଭରା ବାଂଶପାଳ ବ୍ଲକଠାରେ ପ୍ରତିଷ୍ଠା କରାଯାଇଥିଲା ଚାହା ବଗିଚାଟିଏ। 1982 ମସିହା ଓଡ଼ିଶା ଟି ପ୍ଲାଣ୍ଟେସନ୍ ଲିମିଟେଡ୍ ନାମକ କମ୍ପାନୀ ନାମରେ ତର୍ମାକାନ୍ତ ପଞ୍ଚାୟତଠାରେ 99 ବର୍ଷ ଲିଜ୍ ନେଇ ପ୍ରାୟ 2200 ଏକର ପରିମିତ ଅଞ୍ଚଳରେ ଏହି ଚା ବାଗାନ ପ୍ରତିଷ୍ଠା କରାଯାଇଥିଲା। ଓଟିପିଏଲ୍, ରାଜ୍ୟ ସରକାର ଓ ଏପିକଲ ମିଳିତ ସହଯୋଗରେ ଏହି ଚା ବାଗାନ ନିର୍ମିତ ହୋଇଥିଲା। ଏହି ଚାହା ବାଗାନରୁ ପ୍ରସ୍ତୁତ ଚାହାର ଚାହିଦା ଏତେ ଥିଲା ଯେ ଓଡ଼ିଶାରେ ବିକ୍ରି ନ ହୋଇ ଏହାକୁ କଲିକତା ଦେଇ ସୁଦୂର ବିଦେଶକୁ ରପ୍ତାନି କରାଯାଉଥିଲା। ଏହି ଚାହା ବାଗାନରେ ଉକ୍ତ ପଞ୍ଚାୟତ ଓ ନିକଟସ୍ଥ ପଞ୍ଚାୟତର ପ୍ରତ୍ୟକ୍ଷ 1200 ଓ ପରୋକ୍ଷ ଭାବେ 5000ରୁ ଉର୍ଦ୍ଧ୍ୱ ଅଧିବାସୀ ଜୀବିକା ନିର୍ବାହ କରୁଥିଲେ। ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳ ପାଇଁ ଆଦିବାସୀଙ୍କ ଜୀବନ ଜୀବିକାରେ ମାଧ୍ୟମ ସାଜିଥିଲା ଏହି ଚା ବାଗାନ। ଦିନ ଥିଲା, ଏହି ଚାହା ବଗିଚାରେ ଚାହା ଫୁଲ ଫୁଟିବା ସହ ଏଠାକାର ଆଦିବାସୀଙ୍କ ମନରେ ହସ ଝଲସେଇ ଦେଉଥିଲା। ଏହି ଚାହା ବଗିଚା ପାଇଁ ଦାଦନ ଶ୍ରମିକ ସଂଖ୍ୟା ମଧ୍ୟ ହ୍ରାସ ପାଇଥିଲା। କିନ୍ତୁ ଆଜି ଏହି ଚାହା ବଗିଚା ହୋଇପଡ଼ିଛି ନିଶ୍ଚିହ୍ନ। ଜରାଜୀର୍ଣ୍ଣ ହୋଇପଡ଼ିଛି ଏଠାକାର ପ୍ଲାଣ୍ଟ। ପ୍ଲାଣ୍ଟ ପରିସର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ପ୍ଲାଣ୍ଟ ମେସିନ୍ ଚୋରି ହୋଇଯାଇଥିବାର ଜଣାପଡ଼ିଛି। ଲାଭଦାୟକ ଥିବା ଏହି ଚାହା ବଗିଚା ମାଲିକାନା ବିବାଦ ଯୋଗୁଁ 2002 ମସିହାରେ ବନ୍ଦ ହୋଇପଡ଼ିଥିବା ବେଳେ ଏହା ସହ ବନ୍ଦ ହୋଇଗଲା ସାଧାରଣ କର୍ମଚାରୀଙ୍କ ରୋଜଗାର। ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଏହାଦ୍ୱାରା ବଞ୍ଚୁଥିବା ଲୋକଙ୍କ ମଧ୍ୟ ଏବେ ବିଦେଶ ମୁହାଁ ହେଲାଣି। ଚାହା ବଗିଚା ଏବେ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଘଞ୍ଚ ବଣ ବୁଦାରେ ଭରିଗଲାଣି। ଏହି ବଗିଚା ମଧ୍ୟରେ ଥିବା ବହୁ ମୂଲ୍ୟବାନ ଗଛ ମଧ୍ୟ କାଠ ମାଫିଆଙ୍କ ଲୋଲୁପ ଦୃଷ୍ଟି ପାଇଁ କଟା ହେଇଗଲାଣି। ଏକଦା ଏହି ଚାହା ବଗିଚା ପର୍ଯ୍ୟଟନ ପାଇଁ ବିଦେଶୀ ଲୋକାରଣ୍ୟ ହୋଇଥିବା ବେଳେ ଏବେ କିନ୍ତୁ ସୁନସାନ ହୋଇପଡ଼ିଛି। ତଥାପି ସ୍ଥାନୀୟ ଲୋକଙ୍କ ମନରେ ଭରସା ଅଛି ଯେ ଏହି ଚାହା ବଗିଚା ଦିନେ ଖୋଲିବ ବୋଲି, ଏହା ସହ ଏଠାକାର ରୋଜଗାର ସମସ୍ୟା ଦୂର ହେବ ବୋଲି। ଏହି ବିସ୍ତୀର୍ଣ୍ଣ ଅଞ୍ଚଳ ଉପରେ ଖଣି ମାଲିକଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିବା ବେଳେ ପ୍ରଶାସନ ଏଠାରେ ପୁନର୍ବାର ଚାହା ବଗିଚା କିମ୍ବା ପ୍ରାକୃତିକକୁ ବଞ୍ଚାଇବା ପାଇଁ ବିଭିନ୍ନ ବୃକ୍ଷରୋପଣ କରିବାକୁ ଆଶା ରଖିଛନ୍ତି ସ୍ଥାନୀୟ ସାଧାରଣ। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାସା।